ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଦେଖନ୍ତୁ ଗୋଟେ ନୂଆ ଛୁଆ, ମୁଁ ନୂଆ ଜାଗାରେ ବି ଅଛି। ଆଉ କେଉଁ ଜାଗାରେ ଅଛି, କ'ଣ କରୁଛି, ଭିଡ଼ିଓ ସହିତ ମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଉ କାହା କାହା ସହିତ ଆପଣମାନଙ୍କୁ ମିଟ୍ କରିବି, ସେଇଟା ବି ଆପଣମାନେ ଜାଣିପାରିବେ। ଗୁଲୁ, କିଛି କହିବୁ? ଖାସ କରିକି ୟା ପାଇଁ ଆସିଛି। ସକାଳଠୁ ମୋତେ ଫୋନ୍ କରିକି ଡାକୁଛୁ, ପିଇସି ମା ଆସ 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 ଆସ। କହ, ଆସି ସାରିନି ଏବେ, କହ କିସ କହୁଛୁ, କିଛି କହିବୁ? ବାବାଲେ ଲାଜ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ବୋଉ ଏଠି ଗପ କରୁଛୁ ଆସିକି ବସିକି। ବୋଉ, ଇଏ କିଏ କହ? ମାଉସୀ। ମାନେ ତାଙ୍କ ଘରକୁ ଆସିକି ସେ ପୁରା ଆସିକି ପହଞ୍ଚିକି ଆଉ ଶାଢ଼ୀ ବାଡ଼ି ଚେଞ୍ଜ କରିବା ନେଇ ବସିଯାଇଛି ଆଇ ସହିତ କଥା ନେଇକି। ଆଇ, ଯେତିକି ଘର କରିବା କଥା ତୋ ଝିଅ ସହିତ ପକେଇଦେ।
କାଲି ମତେ ତୋ ଫୋନ କରିଲା, ମୁଁ ଶାନ୍ତି ଆସିଛୁ ନା?
ହଁ, ନହେଲେ ଯିମିନି।
କହିଲା ନା, ମୁଁ ଫୋନ କରିକି ମୁଁ ତାକୁ କହୁଛି, ତୋତେ ଆଗେ କହୁଛି, ମୁଁ ତାକୁ କହୁଛି, ତାକୁ ଡାକ।
ଓହୋ, ଯଦି ସିଏ ନ ଆସିବ ମୁଁ ଯିବିନି ତ?
ଭଲ ନାହିଁ।
ଓହୋ, ହଉ ହଉ, ମା ଝିଅ ବସି କଥା ହଉ। ଆଉ କିସ କିସ କହୁଛୁ ତୁ? ଇସ୍ ଇସ୍ ଇସ୍। ଗୁଲୁ, ଗୁଲୁ, ଟିକେ କହିଦେ ଲାଇକ୍ କରିଦିଅ। ଗୁଲୁ, ସିଏ କ୍ୟାମେରା ଦେଖିଲ। ତମ ଘରକୁ ଆସିଛି, ତୁ କେତେ ଖୁସି କହ?
ବହୁତ।
ବହୁତ। ମୁଁ ପଳେଇମି ଜାଣିଛୁ ନା, ରହିମିନି। ସତରେ ପଳେଇମି ତ? ଡାକିକି କହୁଛୁ ପଳା। ଗୁଲୁ, ଗୁଲୁ, ଟିକେ ଲାଇକ୍ କରିଦିଅ। କହ କହ, ଲାଇକ୍ କରିବେ। ମାନେ ଦେଖନ୍ତୁ, ଏଇଠି ରୋଷେଇ ଚାଲିଛି। କିସ ରୋଷେଇ କରୁଛ ଭାଉଜ, କୁହ, କହୁନା କିସ ରୋଷେଇ?
କୋବି ଆଳୁ ଭଜା।
ଦ୍ୱିପହରେ ପଖାଳ ନା ଭାତ? ଇସ୍, ଖରା ଦିନିଆ ପଖାଳ। ଏ ଆଉ ଗୋଟେ, ଇଏ ଗୋଟେ ମଣିଷ, ମୁଁ ବୁଝିପାରେନି ଆକୁ କ୍ୟାମେରାକୁ ଆସିଲେ କାହିଁକି ଏତେ କଷ୍ଟ। ତା ଝିଅ କହୁଛି ମାଉସୀ ମତେ ଦେଖେଇବ, କିନ୍ତୁ ମା କହୁଛି ମତେ ଦେଖେଇବୁନି।
ଝିଅଟା ହେଇଗନି ମାଟା।
ହଁ, ଗେଲି ମା, ଗେଲି ମା, ମା କହୁଛି ମତେ ଦେଖେଇବୁନି, ତତେ ଦେଖେଇମି ନା? ତତେ ଦେଖେଇମି। ମାମା ଗୋଗୋ ଛୁଆ, ବାବା। ଓହୋ, ଗୁଲୁ ତତେ ଗୋଗୋ ଛୁଆ କହିଲା ନା ଦିଦି? ତୁ ଗୋଗୋ ଛୁଆ। ସାଙ୍ଗମାନେ, ବାରିଶ ମତେ ଡାକିକି ଏଠି ନଡ଼ିଆ କୁରା କରଉଛୁ।
ଆସୁନୁ ତୁ ନଡ଼ିଆ କରିବୁ।
ମୁଁ ନଡ଼ିଆ ବଡ଼ିଆ କୁରି ପାରିବିନି, ଘରକୁ ପଳେଇମି। ମତେ କାମ, ଗୁଲୁ, ମତେ କାମ କରା କରଉଛୁ, କରିବି ନା? ହଁ ହଁ, ମାରୁଛୁ ଦେଖେ ତା ସପୋର୍ଟର। ଏ ମା, ସେ ଘଟକୁ ଖୋଲିକି, ଏ ଭାଉଜ, ଏ ଅନା ଅନା, ଘଟକୁ ଖୋଲିକି ପାଣି ଢାଳିକି ଆଉଥରେ ରଖିଦେଲା। ବାରିଶ ଘଟ ସବୁ ଢାଳିଦେଲା ମାଇ।
ଅଧିକା କଥା କହୁଛି, ଆସିକି ନଡ଼ିଆ କର।
ବୋଉ, ମୁଁ ବୋଉଚା ଘରକୁ ପଳେଇବା, ଏଇଠି କାମ କରା କରୁଛୁ।
ସେଠି ନଡ଼ିଆ କର।
ଜରି ଆଣୁନି।
ଏ ମୋ ଆଇ ଅଛି, କରିଦବ ଆଇ। ଆଇ, ତୁ ନଡ଼ିଆ କରିଦବୁ ନା?
ନଡ଼ିଆ କାଟିବେ।
କାଟିବ କିଏ?
ତୁ ଆସିକି କୁର।
ସେଟା ବି ମୁଁ କରିବି ନା?
ଆଉ ତୁ ଗୋଟେ କରିବୁ, ମୁଁ ଗୋଟେ କରିବି।
ମୁଁ ପଳେଇବି ଆଇ ଘରକୁ, ମତେ ଖାଲି କାମ। ଏ ଅନା ରେ ଅନା, ତ ଅନା ହାଇ, ତାକୁ ଟିକେ ଅନା। ତ ନାତି ଆଏ, ପାଣି ଥିଲା ତା ଘଟ ଭିତରେ, ମାଇ ଆସିନା ପାଟି କରି ଫିଙ୍ଗି ଦେଇକି ଖାଲି ଘଟଟା ବସେଇଦେଲା।
ଘଟରୁ ପାଣି ପିଇଦବ।
ହଉ ଯା, ଝରି ଗୋଟେ ଆଣିଦେ ଆଇକି ଯା, ତାପରେ ମୁଁ କରିବି। ସାଙ୍ଗମାନେ, ମାମୁଁ ଘରକୁ ଆସିକି ମୋ ପାଟିଟା ଟିକେ ବଟା ହେଇଯାଇଛି, ମାନେ ପାଟି ବେଶୀ କରୁଛୁ ଏଠି। ଖାଲି ମାମୁଁ ନାହାନ୍ତି ବୋଲି, ଖାଲି ସାନ ମାମୁଁ ଟିକେ ଘରକୁ ପଳେଇ ଆସିଲା ପରେ ପାଟି ପୁରା ଧୀରେ ଧୀରେ ବାହାରିବ। ଆଉ ଗୋଟେ ଛୁଆକୁ କାମ କରୁଛୁ, ମାନେ ଯେତିକି ସବୁ ଅଧିକା କାମ ସବୁ ଆହାରି। ଗୁଲୁ, ହାତଟା ଯିବ ଫାଳ ହେଇ ନା? ହସି ଦବୁ ତ ତୋର ଲକ୍ଷେ ଟଙ୍କା। ଇସ୍ ଇସ୍, ଗାଧେଇବୁ ଯା, ମାମା ଡାକୁଛୁ, ମାମା ଡାକୁଛୁ, ଗାଧେଇବୁ ଯା। ସେ କରିପାରିବନି, ଖାଲି ସେ ଧୂଳି ଗୁଡ଼ା ପକଉ, ଝାଡ଼ି ଦେଇ କରିଦେ ନବ। ମଜାମସ୍ତି ସାଙ୍ଗମାନେ ଜୋରସୋର ଚାଲିଛି। ଆଗକୁ ଦେଖନ୍ତୁ, ଆହୁରି ବି ମଜା ହବାର ଅଛି। ବୋଉ ସେଇଠି ବସିଛି। ଆଇ ଅନେଇଛି। I, କିସ ଦେଖୁଛୁ? ମୁଁ କେର କରିତେ ଦେଖୁଛୁ ନା ମୁଁ କେର ଦେଖା ହଉଛି କହୁଛୁ?
ମୁଁ କହୁନାହିଁ।
ଆଉ
ତୋତେ ଦେଖି।
ମତେ ଦେଖି ଅଲଗା କଥା ଭାବୁଛୁ, ମତେ ଦେଖିକି ହଉଛି କହ।
ବାହା ହେଲୁନି କେନେ?
ମୁଁ କହୁଛୁ ବାହା ହେଲୁନି କାହିଁକି? ତୁ ଖାଲି ମୋ ବାହାଘରକୁ ନିବ।
ଆଉ
ତ ବାହା ହେମି, ବାହା ହେମି ତ ତୁ ଯିବୁ, ଏତେ ଟେନସନ କାହିଁକି?
ହାଇ ହାଇ, ନଡ଼ିଆ ନେଇକି ଧାଇଲା। ବସ୍, ଏଇ ଭାଉଜ, ନଡ଼ିଆ ନେଇକି ଧାଇଲା, ଅଇଠା କରିଦେଲା, ନେଇକି ପଳେଇଛି। ନେଇକି ତମେ ଖାଇଦିଅ। ମାନେ ସେ ପଛକୁ ଘୁଞ୍ଚିଗଲା।
ସମସ୍ତଙ୍କ ଭରସା କି ତୋତେ ଭରସା ନାହିଁ?
ମାନେ କହିଲା ସମସ୍ତଙ୍କ ଭରସା ଅଛି, ତୋତେ ଭରସା ନାହିଁ। ତାମାନେ ମୁଁ କିସ କି?
ନା, ତୋ ମୋବାଇଲଟା ଅନ୍ ନା, ତୋତେ ଭରସା ନାହିଁ, ତା ଭରସା ଅଛି।
ଏଇଟା ସବୁବେଳେ ମତେ ଡରିକି ରହିବ।
ମୋବାଇଲଟା ଯଦି ନ
କାହିଁକି ଏଇଟା ସବୁବେଳେ ମତେ ଡରିକି ରହିବା ଦରକାର କି ନାହିଁ?
ମୋବାଇଲଟା ଖୋଲିଲେ ଡରାବ ନ, ମୋବାଇଲଟା ନ ଖୋଲା ଯାଇ କିଏ ଏବେ ତୁ?
ସାଙ୍ଗମାନେ, ମାମୁଁ ଘରକୁ ଡାକି ନଡ଼ିଆ କୁରା କରଉଛନ୍ତି, କହୁଛୁ ଘରକୁ ପଳେଇବି, ଛାଡୁନାହାନ୍ତି। କହୁଛନ୍ତି ତୁ ନଡ଼ିଆ କୁର, ସବୁ କୁର ସାରିଲେ ଘରକୁ ଯିବୁ।
ରାତିରେ ମାଗଣା ଏଠି ଖାଇ ଦେଇଯିବୁ।
ରାତିରେ ପୁଣି ଆଙ୍କ ଘରେ ଦେବେନି, ଖନ୍ଦା ହବ, ଏଠି ଖାଇତେ ଦେବେ, ଆଙ୍କ ଘରେ ଖାଇତେ ଦେବେନି।
ମାଇ ସାଜି ରହିଛି ନା?
ଆଉ ମାଗଣା।
ସିଏ ଏଠି ଛାଡିକି ଯିବ ନା, ଆଜି ଖନ୍ଦା ହଉଛି, ଇଏ ଛାଡିକି ଯିବ ନା? ତୁ କିସ କହୁଛୁ? ତାକୁ ଟିକେ ଦେଖା, ଖନ୍ଦା ହଉଛି, ଯିବ, ଛାଡିକି ଯିବ।
ବାରିଣ୍ଡା ପଡିଛି, ଯାଇ ବୁଲେଇବୁ, କିଛି ଖିଆଖୁଇ କରିବୁନି।
କହୁଛୁ ବାରିଣ୍ଡା ପଡିଛି, ବୁଲି ଆସି କିଛି ଖିଆଖୁଇ କରିବୁନି। ତାମାନେ ଏଠି ରାତି ବେଳକୁ ଖନ୍ଦା, ଦିନ ସାରା ପେଟ ଧୋଇଦବୁ, ରାତି ବେଳକୁ ଖନ୍ଦା ଖାଇବୁ।
ନା ନା, ସେଇଠି ଦଉଛନ୍ତି କିସ ନା ଇଏ ନା ନା, ପାଣି କିସ ପାଣି?
ତାକୁ ଦେଖା।
ଜଳଛତ୍ର।
ଜଳଛତ୍ର, ସେ କିସ ଦଉଛନ୍ତି? ଜଲଜିରା ପାଣି।
ପାଣି ଦଉଛନ୍ତି।
ଜଲଜିରା ପାଣି ଆଉ ସାଧା ପାଣି।
ଭଲ ସେଗୁଡ଼ା ଖାଇଦେବୁ, ପେଟ ଖାଲି ହେଇଯିବ ଟିକେ।
ତାହେଲେ ତୁ କହୁଛୁ କିସ?
ରାତିରେ ମାଗଣା ବେଶୀ ଖାଇବୁ।
ତୁ ବି ତ ସେଇ ପାଇଁ ହେଇଛୁ। ତୁ ତୋ କଥାଟା କହ, ତାପରେ ମୋ କଥାଟା କହିବୁ।
ନାନୀ, ଟିକେ ମୁହଁଟା ଖୋଲନ୍ତୁ ଆପଣ।
ନା ନା, ସେ ଖୋଲିବନି, ସେ ଖୋଲିବନି।
ଇଏ ଶୈତାନ, ସିଏ ଶୈତାନ ସେଠି ଇଏ ଭାଇ ଭଉଣୀ।
ସେମାନେ କିସ କଲେ, ସେମାନେ ହେଲେ ବଡ ବଡିଆ ଲୋକ, ତାଙ୍କ ମୁହଁ ଦେଖେଇବେନି ସେମାନେ ସବୁବେଳେ।
ନା, ମୋ ମୁହଁ ଖରାପ ତ କ୍ୟାମେରା ବନ୍ଦ।
ଜାଣିଛି ସଫା ଦେଖା ହବ ମୋ କ୍ୟାମେରାର, ସେଇପାଇଁ ମୁହଁ ଦେଖୁନାହିଁ। ହଉ ସାଙ୍ଗମାନେ, ଏତେ ମଜାମସ୍ତି ଭିତରେ ଆମେ ପୁଣି ବାହାରି ପଡ଼ୁଛୁ। ବାରିଶ, ମୁଁ, ବୋଉ, ବୋଉକୁ ନେଇକି ଛାଡ଼ିଦେଇ ଆସିମି ମାନେ ବସ୍ ପାଖରେ, କାହିଁକିନା ବୋଉ ଘରକୁ ଯିବ। ଆଉ ବାରିଶର ମୋର ଯିବା, ବାରିଶ ତାର ଡ୍ରେସ୍ ଆଣିବ। ତ ଆମେ ଟିକେ ଯିବୁ ମାନେ ମାର୍କେଟ, ସେଇଠୁ ପୁଣି ଆସିବୁ। ମୁଁ ପୁଣି ଆସିବି ଏଇ ଜାଗାକୁ, ବୋଉ ପଳେଇବ ଘରକୁ। ଏ ତ ବୋଉ, ଆଜି ଆଉ ଦିନ ସାରା ମୋ ବୋଉକୁ ଆପଣ ଆଉ ଭିଡ଼ିଓରେ ଦେଖିପାରିବେନି, ଲାଷ୍ଟ ଦେଖିଦିଅନ୍ତୁ ଆଜିକା ଭିଡ଼ିଓର। ଫାଇନାଲି ସାଙ୍ଗମାନେ, ଆମେ ଆସିକି ବୋଉକୁ ଏଇଠି ଗୁଲେଇ ପାଖରେ ସେ ଛାଡ଼ିଦେଲେ। ବସ୍ରେ ଯାଇଥାନ୍ତା, କିନ୍ତୁ ଯେହେତୁ ଭାଇ ଡ୍ୟୁଟି ଯାଇଛି, ଭାଇ ଆସୁଛି ଏପଟେ, ଭାଇ ଆସି ତାକୁ ନେଇଯିବ। ସେଥିପାଇଁ ଆମେ ଆସିକି ଏଠି ଛିଡ଼ା ହେଇଛୁ। ସିଏ ଭାଇ ଆକୁ ନେଇଗଲା ପରେ ଯାଇକି ଆମେ ଯିବୁ। ପ୍ରବଳ ଖରା ହେଇଛି ସାଙ୍ଗମାନେ। ବସ୍ ଗୋଟେ ଛିଡ଼ା ହେଇଥିଲା, କିନ୍ତୁ ଭାଇ ଯେହେତୁ କହିଲା ସେ ଆସୁଛି ବୋଲି, ସେଥିପାଇଁ ଆମେ ଆଉ ବୋଉକୁ ବସ୍ରେ ଛାଡ଼ିଲୁନି। ବୋଉ ଏରିଆ କିସ କହୁଛୁ କହ? ଆଜିକା ଭିଡ଼ିଓରେ ତୁ ଆଉ ଆସିପାରିବୁନି, ତୋ ମନ କେତେ ଦୁଃଖ। ସେ ଭିଡ଼ିଓରେ, ଆଜିକା ଭିଡ଼ିଓରେ ଆସିପାରିବନି, ସେଥିପାଇଁ ତା ମନ ଦୁଃଖ। ଫାଇନାଲି ସାଙ୍ଗମାନେ, ଭାଇ ଆସିକି ପହଞ୍ଚିଗଲା। ଆଉ ବୋଉ ଏବେ ପଳେଇବ, ତାପରେ ବାରିଶର ମୋର ଆମେ ବି ପଳେଇବା। ଏ ତ ବାରିଶ ନାଇଁ ନାଇଁ, ଧଟା ହାତ କାଟିଲାଣି। ଭାଇ ଡ୍ୟୁଟିରେ ଏପଟେ ଆସିଛି, ତା ତ ଡିଗି ନାହିଁ, ଧରିକି ବସିବୁ ସବୁ। ହଁ। ସିଏ ବି ତାର କିଛି କହୁନାହିଁ, ଠିଆ ହେଇଛି। ହଉ ହଉ, ତାହେଲେ ଦେଖିଯିବ ଆଁ? ଆମେ ବି ଯାଉଛେ। ହଉ, ଦେଖିଯିବ। ଖୋଜି ଖୋଜି ସାଙ୍ଗମାନେ ଗୋଟେ ପ୍ୟାଣ୍ଟ ପାଇଲି ବାରିଶର ଗୋଟେ। ସେ ଯାଇଛି ମାନେ ଟ୍ରାଏଲ୍ ରୁମ୍କୁ, ମାନେ ପିନ୍ଧିକି ଦେଖିବା ପାଇଁ ହେଉଛି କି ନାହିଁ। ଯଦି ସେଇଟା ନ ହେବ, ବଡ଼ ହେବ, ତାହେଲେ ଏଇଟା ଟିକେ ଆଉ ଟିକେ ଛୋଟ ଅଛି ତାଠୁ। ତାର କିନ୍ତୁ ଏଇ କଲର୍ର ଜିନ୍ସ ଦରକାର, ମାପ ଠିକ୍ ହେଉଥିବା ଦରକାର। କିନ୍ତୁ ଆମେ ଏତେ ଖୋଜିଲୁଣି, ପାଉନୁ। ଯାଇଛି ସେ ଟ୍ରାଏଲ୍ ରୁମ୍ ଯାଇଛି, ଦେଖିବା କ'ଣ ହେଉଛି। ଦେଖିକି ଆସିଲା ପରେ ପୁଣି ଏଇଟା ପିନ୍ଧିବ, ଯଦି ନହେଲା ସିଧା ଘରକୁ ପଳେଇବା। ବହୁତ ଖୋଜିଲିଣି ସାଙ୍ଗମାନେ। ପୁଣି ଏଇଟା ଖୋଜା ହେଇସାରିଲା ପରେ, ମାନେ ପ୍ୟାଣ୍ଟ ଖୋଜା ହେଇସାରିଲା ପରେ ପୁଣି ଟପ୍ ବି ଖୋଜା ହେବାର ଅଛି। ତାକୁ ହେବ କି ନାହିଁ। ସେ ଗୋଟେ ଆମର ପିଲା ବହୁତ ପତଳା, ତାକୁ କେଉଁଠି ଡ୍ରେସ୍ ମାନେ ଫିଟିଂରେ ମିଳେନି ତାକୁ କେଉଁଠି। ସେଥିପାଇଁ ମୁଁ ତାକୁ କହିଲି, "ହଉ ଚାଲେ ଦେଖିବା, V2 ଯିବା, ତୁ ତୋର ଟ୍ରାଏଲ୍ କରିକି ଡ୍ରେସ୍ ନେଇକି ଆସିବୁ।" ଏଠି ବି ଠିକ୍ ସେମ୍ ପ୍ରୋବ୍ଲେମ୍, 50ଟା ଚେଞ୍ଜ କରିସାରିଲାଣି, ହେଲେ ତାକୁ ଠିକ୍ଠାକ୍ ହେଉନି। ଏତେ ଭଲ ଭଲ କଲେକ୍ସନ୍ ଅଛି, କିନ୍ତୁ ତା ମାପରେ କିଛି ନାହିଁ।
ଫାଇନାଲି ସାଙ୍ଗମାନେ, ବାରିଶର ଗୋଟେ ପ୍ୟାଣ୍ଟ ପାଇଲେ ଆମେ ଖୋଜି ଖୋଜି। ବାରିଶ, କେତେ ଖୁସି ଅଛୁ କହ? ବହୁତ ନା? ମୁଁ ବୁଝିପାରୁଛି। ଟପ୍ଟା ଦେଖିଲେ ହେଲା, ସେଇଠିକି ଯିବା, ସେଇଟା ଦେଖିବା। ସେଇଟା ଏଇ ଜିନିଷଟା ସହିତ ସେଇଟା ଭଲ ଲାଗିବ, କାହିଁକିନା ହ୍ୱାଇଟ୍ ଅଛି ନା, ଭଲ ଲାଗିବ। ଏଠୁ ଟିକେ ଭାଇର ଦେଖ ନା ବେନିୟନ ସବୁ। ମୋ ଆଖିରେ ବି ଖାଲି ହାଫ୍ ହିଁ ପଡ଼ୁଛି। ହାଫ୍ ପିନ୍ଧିବନି ନା ସିଏ? ସାଙ୍ଗମାନେ, ଆମର ଗୋଟେ ଗୋଟେ ପିଲା ମାନେ ଯେଉଁ ଡ୍ରେସ୍ ଡିମାଣ୍ଡ କରୁଛନ୍ତି, ସେ ଡ୍ରେସ୍ ଆମେ ଖୋଜିକି ପାଉନୁ। ମୁଁ ବୋଧେ ଭୁଲ ଲୋକ ଏଠିକି ପଳେଇ ଆସିଛି, ବେଳେବେଳେ ମୋତେ ଏମିତି ଲାଗୁଛି। ତ ଭାଇ, ହାଫ୍ ପିନ୍ଧିବନି ତ? ହଉ ଆସ, ହଉ ଆସ, ତୋ ଡ୍ରେସ୍ଟା ଉପରୁ ନେଇ ଆସିବା, ଦେଲେ ଆସିକି ଦେଖିବା ବେନିୟନ ଆଉ ତା ପାଇଁ। ବିରକ୍ତ ଲାଗିଲାଣି ଖୋଜି ଖୋଜି। ଆମେ ଫାଷ୍ଟ ଗୋଟେ ଟପ୍ ଦେଖିଲୁ, ଯେଉଁଟାକି ବାରିଶର ପସନ୍ଦ ହେଲାନି। ତାପରେ ଗୋଟେ ଜିନ୍ସ ଦେଖିଲୁ, ସେଇଟା ବି ତାର ପସନ୍ଦ ହେଲାନି। ତାକୁ ମ୍ୟାଡ଼ାମଙ୍କର ଦରକାର ମୋ ଭଳିଆ ଟପ୍, ମୋ ଭଳିଆ ଜିନ୍ସ। ଯେହେତୁ ମୋ ଟପ୍ ସହିତ ତା ଟପ୍ଟା ମ୍ୟାଚ୍ ହେଇଯାଉଛି, ବାସ୍ ପରଫେକ୍ଟ, ଏଇଟା ଡନ୍ ହେଇଗଲା। ତାପରେ ଯେଉଁ ଜିନ୍ସଟା ଟିକେ ମ୍ୟାଚ୍ ହେଉନଥିଲା, ସେଟାକୁ ଯାଇକି ପୁଣି ଚେଞ୍ଜ କରିକି ମୋ ଜିନ୍ସ ଭଳିଆ ସେ ଯାଇକି ଜିନ୍ସ ନେଇକି ଆସିଲା। ମାନେ କ'ଣ କହିବୁ। ହଉ ଚାଲେ, ଏଥର ଘରକୁ ଯିବା ନା? ଏଇଠି ପୁଣି ଜିନ୍ସ ଖୋଜତେ ଖୋଜତେ ଆମକୁ ଘଣ୍ଟାଟେ ଲାଗିଗଲା। ଆମେ ଆସିଥିଲେ 2ଟାରୁ, ଏବେ ଆସିକି 3:30 ପ୍ଲସ୍ ହେଲାଣି। ଯିବା ନା ଏବେ? ଆଉ ତ କିଛି ଦେଖିବାର ନାହିଁ। ଆଚ୍ଛା, ଭିଡ଼ିଓଟା ଅନ୍ କରିଦେଇଥିଲା ଦେଖ। ଫାଇନାଲି ସାଙ୍ଗମାନେ, ଦି ଭାଇ ଭଉଣୀଙ୍କର ଡ୍ରେସ୍ ବଛା ସରିଲା। ଏବେ ଯିବା କାଉଣ୍ଟର ପାଖକୁ, ବିଲିଂ କରିବା, ଦେନ୍ ଘରକୁ ଯିବା। ତ ଚାଲନ୍ତୁ ଯିବା।
ଏସବୁ ମୁଁ ଆଶା କରିଥିଲି, ମୁଁ ନିଜ କହିପାରିଲଟା।
ଫାଇନାଲି ସାଙ୍ଗମାନେ, ସପିଂ ତ ସରିଗଲା। ବାରିଶ, କେତେ ଖୁସି ଅଛୁ କହ ତୋ ଡ୍ରେସ୍କୁ ନେଇକି?
ବହୁତ।
ତାଙ୍କ ଗାଁରେ ଏବେ ହରିଆଟ ବସିଛି, ଡ୍ରେସଟା ନେବା କମ୍ପଲସରି। ଡ୍ରେସ୍ ଯେତେବେଳେ ଭଲ ଡ୍ରେସ୍ ମାପର ମିଳିଯିବ ତ ଆହୁରି ଖୁସି ହେଲା ନାଇଁ? ତ ଯିବା।
ହଁ।
ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ଭାବୁଥିବେ ମୁଁ ଘରେ ଘରେ କ'ଣ କହୁଛି। ମୁଁ ମାନେ ଏବେ ମୋ ମାମୁଁ ଘରକୁ ଆସିଛି, ତାଙ୍କର ହରିଆଟ ବସିଛି, ତ ମୁଁ ବୁଲିବାକୁ ଆସିଛି। ଆଉ ଆଗକୁ ବହୁତ ସାରା ମାନେ ଭଲ ଭଲ ଭିଡ଼ିଓ, ମାନେ ମଜାମସ୍ତି ଭିଡ଼ିଓ ବି ଆସିବାର ଅଛି। ତ ଦିନ ସାରା ତ ବାହାରେ ବାହାରେ କାଟିଲି ମାମୁଁ ଘରକୁ ଆସିକି, ତ ଭିଡ଼ିଓ ଭଲସେ ବି ବନେଇ ନାହିଁ। ଯେତିକି ବନେଇଛି ବହୁତ ବନେଇଛି। ଆଉ ଏବେ ମୁଁ ପୁରା ଥକିଗଲିଣି ଯାଇକି ୟା ପାଇଁ ଡ୍ରେସ୍ ଖୋଜି ଖୋଜି। ତ ଏବେ ଟିକେ ରେଷ୍ଟ ନେବି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।